ପିଲାମାନେ, ଆଜି ଆମେ ଏକ ନୂଆ କାହାଣୀ ଶୁଣିବା। କାହାଣୀଟିର ନାଁ ହେଉଛି ପାଣି ଖେଳଇ ଦୋଳି। ଗାଁର ଶେଷରେ ବରଗଛଟିଏ। ସେହି ଗଛର ଡାଳରେ ସୁନ୍ଦର ଚଢ଼େଇଟିଏ ବସା କରି ରହିଥାଏ। ତା'ର ଗୋଟିଏ କୁନି ଛୁଆ, ନାଁ ତା'ର ଚିଞ୍ଚି। ଭାରି ଗୁଲୁଗାଲିଆ। ଖରାବେଳରେ ଚିଞ୍ଚିର ମା' ତରବରିଆ ହୋଇ କିଛି ଦୂରକୁ ଯାଇ ତଳେ ପଡ଼ିଥିବା ପାଳକୁଟା ଧରି ଫେରିଆସି ବସାରେ ଥୋଇଦିଏ। ଚିଞ୍ଚି ଏକଥା କିଛି ବୁଝିପାରୁ ନଥାଏ। ମା ଚଢ଼େଇ କହିଲା, ଆଲୋ ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ଚିଞ୍ଚି ସେଠୁ କହୁଛି, ମା, ମା, ବରଷା କେଉଁଠୁ ଆସେ? ମା କହିଲା, ଆସନ୍ତାକାଲି ବଡ଼ି ଭୋରରୁ ଉଠି ସେ ଦୂରରେ ଯେଉଁ ସାଗର ଦେଖାଯାଉଛି ତାଙ୍କୁ ପଚାରିବୁ। ଚିଞ୍ଚି କହିଲା, ସେ କ'ଣ ମୋତେ କହିବେ? ମା କହୁଛି, ହଁ ହଁ, ସେ ତତେ ନିଶ୍ଚୟ କହିଦେବେ, ତୁ ଯା। ତହିଁ ଆରଦିନ ଚିଞ୍ଚି ସକାଳୁ ସକାଳୁ ଉଠି ସାଗର କୂଳରେ ପହଞ୍ଚିଲା। ସେଠାରେ ସାଗର ଦେବତାଙ୍କୁ ପ୍ରଣାମ କଲା ପରେ ପଚାରିଲା। ଚିଞ୍ଚି ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ହେଇ ଦେଖ, ଦୂରରେ କେମିତି ଧଳା ଧଳା କ'ଣ ସବୁ ଭାସୁଛି, ଯା ସେମାନଙ୍କୁ ତୁମେ ପଚାର। ଏହାପରେ ଚିଞ୍ଚି ସାଗର ଦେବତାଙ୍କୁ ଧନ୍ୟବାଦ ଦେଲା, ପ୍ରଣାମ କଲା। ପରେ ତା ଟିକି ଡେଣାରେ ଉଡ଼ି ଉଡ଼ି ଆକାଶକୁ ଯାଇ ମେଘ ପାଖରେ ପହଞ୍ଚି ପଚାରିଲା। ଚିଞ୍ଚି ପଚାରିଲା, ମେଘ ଭାଇ, ମେଘ ଭାଇ, ନମସ୍କାର। କହିଲ, ଆକାଶରୁ କେମିତି ପାଣି ପଡ଼ୁଛି? ମେଘ କହିଲା, ଖରାଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେହି ବାଷ୍ପ ଉପରକୁ ଆସି ମେଘ ହୁଏ। ତା'ପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରିପଡ଼େ। ଚିଞ୍ଚି କହିଲା, ଓ, ଏବେ ବୁଝିଲି, ତୁମେ ତଳୁ ଉପରକୁ, ଉପରୁ ତଳକୁ ଦୋଳି ଖେଳ। ଶେଷରେ ଚିଞ୍ଚି ନମସ୍କାର ଜଣାଇ ନାଚି ନାଚି ଗୀତ ଗାଇ ଗାଇ ଚାଲିଲା। ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି, ପାଣି ଖେଳଇ ଦୋଳି। ଧନ୍ୟବାଦ।